ନମସ୍କାର, ନ୍ୟୁଜ୍ ଅପଡେଟ୍ରେ ବର୍ତ୍ତମାନ ଯେଉଁ ବଡ଼ ଖବର ଆମେ ଆପଣଙ୍କୁ ଲଗାତାର ଦେଖାଇ ଚାଲିଛୁ, ଜାଞ୍ଜଗିର ଚାମ୍ପାର ଚିତ୍ର, ଯେଉଁଠି ରାହୁଲଙ୍କ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ 5 ଦିନ ହେବ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି ରାହୁଲଙ୍କୁ ବଞ୍ଚାଇବା ପାଇଁ, ତାହା ବର୍ତ୍ତମାନ ବି ଚାଲିଛି। ରାତି ସାରା ଖାଦ୍ୟ ଗ୍ରହଣ କରିନି ରାହୁଲ। ରାତି 9ଟା ପରଠୁ ହଲଚଲ ବି ହେଉନି। ପଥର ଯୋଗୁଁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଥିବା ଜିଲ୍ଲାପାଳ କହିଛନ୍ତି। ତେବେ ହାତ ଡ୍ରିଲିଂ ମେସିନରେ ଖନନ କାର୍ଯ୍ୟ ଚାଲିଛି। ଆଉ କିଛି ସମୟ ମଧ୍ୟରେ ଉଦ୍ଧାର ହେବେ ରାହୁଲ। 5 ଦିନ ଧରି ଚାଲିଛି ମାରାଥନ ରେସ୍କ୍ୟୁ ଅପରେସନ। ଉଦ୍ଧାରକାରୀ ଦଳ କିଛି ସମୟ ମଧ୍ୟରେ ରାହୁଲଙ୍କ ପାଖରେ ପହଞ୍ଚିଯିବେ। ରାହୁଲଙ୍କୁ କୌଣସି ବି ସମୟରେ ବାହାର କରି ଦିଆଯାଇପାରେ। ରାହୁଲଙ୍କ ଜୀବନ ପ୍ରତି ବିପଦ ନଥିବା ଏଯାଏ ଉଦ୍ଧାରକାରୀ ଟିମ୍ କହିଛି। ରାହୁଲଙ୍କୁ ଡାକ୍ତରଖାନା ନେବା ପାଇଁ ଗ୍ରୀନ୍ କରିଡର ବି ଆଲର୍ଟ। ତେବେ ଘଟଣାସ୍ଥଳରେ ଆଲର୍ଟ ମୋଡରେ ମେଡିକାଲ କର୍ମଚାରୀ, ଆମ୍ବୁଲାନ୍ସରେ ସମ୍ପୂର୍ଣ୍ଣ ଚିକିତ୍ସା ସୁବିଧା ଉପଲବ୍ଧ ରହିଛି। ନିରାପଦରେ ଆପୋଲୋ ହସ୍ପିଟାଲ ବିଲାସପୁରରେ ପହଞ୍ଚିବା ପାଇଁ ବି ପ୍ରସ୍ତୁତି ହୋଇଛି। ଘଟଣାସ୍ଥଳରେ ଜିଲ୍ଲାପାଳ ଖୋଦ୍ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ଜାରି ରଖିଛନ୍ତି। କେତେ ଦୂର ଅପରେସନ ଗଲାଣି, କେତେ ସମୟ ଲାଗିବ, ଏସବୁର ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଚମ୍ପା ଜିଲ୍ଲାର ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଳା ସବୁ ଘଟଣା ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅପଡେଟ୍ ବି କରିଛନ୍ତି। ତେବେ ରାହୁଲ ଆଉ ରେସ୍କ୍ୟୁ ଟିମ୍ ମଧ୍ୟରେ ଅଳ୍ପ ଦୂରତା ରହିଛି। 99% କାର୍ଯ୍ୟ ସରିଛି। ଏବେ ମାନୁଆଲ ଚାଲିଛି ମାଟି ଖୋଳା କାର୍ଯ୍ୟ। ମାଟି ଖାଲି ହାତରେ ଖୋଲା ଯାଉଛି, ଖୋଳା ଯାଉଛି ଏଇଥିପାଇଁ ଯେ ପଥର ରହୁଛି, କାଳେ ଧସିଯିବ ସେ ଆଶଙ୍କା କରି ମାଟି ଖାଲି ହାତରେ ଖୋଳା ଯାଉଛି, ଯେଉଁଥିପାଇଁ କି ବିଳମ୍ବ ମଧ୍ୟ ହେଉଛି। ମାଟି ଧସି ପଡ଼ିବାର ଭୟ ରହୁଛି, ତେଣୁ ଅତ୍ୟନ୍ତ ସତର୍କତାର ସହିତ ଅପରେସନ କାର୍ଯ୍ୟ ଚାଲିଛି। ଉଦ୍ଧାର କାର୍ଯ୍ୟ ଚାଲିଛି ରାହୁଲର, ଯେଉଁ ରାହୁଲ ଦୀର୍ଘ 5 ଦିନ ହେବ ଫସି ରହିଛି ଯେଉଁ 80 ଫୁଟର ବୋରୱେଲ ଖୋଳାଯାଉଥିଲା ତାରି ଭିତରେ। ଏବଂ ରେସ୍କ୍ୟୁ ଅପରେସନ ମଧ୍ୟ ନିଜର କଳ ବଳ କୌଶଳ ଲଗାଉଛନ୍ତି ରାହୁଲକୁ ବାହାର କରିବା ପାଇଁ। ପ୍ରଥମେ କ୍ୟାମେରା ତାଙ୍କ ପାଖକୁ ପଠାଯାଇଥିଲା, ଯାହାଦ୍ୱାରା କି ରାହୁଲଙ୍କ ଗତିବିଧି, ରାହୁଲ କ'ଣ କରୁଛନ୍ତି, କିଭଳି ଅଛନ୍ତି ସେ ସମ୍ପର୍କରେ ଜାଣିବା ପାଇଁ। ଏବଂ ପରମାନେଣ୍ଟ କ୍ୟାମେରା ଯାହା ବର୍ତ୍ତମାନ ଅଛି ରାହୁଲଙ୍କ ପାଖରେ, ସେଠୁ ମଧ୍ୟ ଜାଣି ହେଉଛି ରାହୁଲଙ୍କ ସ୍ଥିତି ସମ୍ପର୍କରେ। ତେବେ ଛତିଶଗଡ଼ ଚାମ୍ପାରୁ ଆପଣମାନେ ଦେଖିପାରୁଛନ୍ତି ସିଧା ପ୍ରସାରଣ, ଯେଉଁ ମାଟି ଖୋଳା ଚାଲିଛି। ଯଦିଓ ଦୂରତା କମ୍ ରହିଛି ରେସ୍କ୍ୟୁ ଅପରେସନ ଟିମ୍ ଏବଂ ରାହୁଲ ଭିତରେ, କିନ୍ତୁ ଦୁର୍ଭାଗ୍ୟର କଥା ଯେହେତୁ ପଥର ରହିଛି, ଚଟାଣ ରହୁଛି, ସେଥିପାଇଁ ଯେଉଁ ଟନେଲ ତିଆରି କରାଯାଇଛି ସେଠି ମଧ୍ୟ ହାତରେ ଖୋଳା ହେଉଛି ଯେଉଁ ବାକି ସବୁ ଅଛି ସ୍ଥାନ ଅଛି ରାହୁଲ ପାଖରେ ପହଞ୍ଚିବା ପାଇଁ। କାରଣ ହାତରେ ନ ଖୋଳା ହେଲେ ହୁଏତ ପଥର ଧସିଯିବ, ଚଟାଣ ଧସିଯିବ ଏବଂ ସେଥିପାଇଁ ରାହୁଲଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। ଖାସ୍ ସେଇଥିପାଇଁ ହାତରେ ଖୋଳା ଚାଲିଛି ସେ ମାଟି ଏବଂ ସେଥିପାଇଁ ସମୟ ଅଧିକ ଲାଗୁଛି। ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଲଗାତାର ଏ ସମ୍ପର୍କରେ ଆମେ ଆପଣଙ୍କୁ ଅପଡେଟ୍ କରି ଚାଲିଛୁ। ଏବଂ ଯାହା ରାହୁଲଙ୍କ କଥା ଯଦି କହିବା, ଗତକାଲିଠୁ ସେ ଖାଦ୍ୟ ଆଉ ଗ୍ରହଣ କରିନାହିଁ। କାଲି ସେ କଦଳୀ ଖାଇଥିଲା ଏବଂ ORS powder ମଧ୍ୟ ପିଇଥିଲା। ତେବେ ତା ପରଠୁ ସେ ଆଉ କିଛି ଖାଦ୍ୟ ନେଉନାହିଁ ଏବଂ ରାତି 9ଟା ପରଠୁ ଯଦି ରାହୁଲର ଗତିବିଧି କହିବା, ସେ ହଲଚଲ କରୁନାହିଁ। ତେବେ ଖାଲି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି, ସେ ଆଖି ମିଟି ମିଟି କରୁଛି। ତେଣୁକରି ରାହୁଲଙ୍କର ଯେଉଁ ଜୀବିତ ଥିବା କଥା ନିଶ୍ଚିତ ଆମେ ସମସ୍ତେ ଜାଣୁଛେ ଏବଂ ସେ ସୁସ୍ଥ ମଧ୍ୟ ଥାଆନ୍ତୁ ସେତିକି ସମସ୍ତେ ଆଶା କରୁଛନ୍ତି। କିନ୍ତୁ ଦୀର୍ଘ 90 ଘଣ୍ଟାରୁ ଅଧିକ ସମୟ ହେଲାଣି ରାହୁଲ ସେ ପାଣି ଭିତରେ ଅଛନ୍ତି। ଯେଉଁ ବୋରୱେଲ ଖୋଳା ଯାଉଥିଲା, ସେ ବୋରୱେଲରେ 80 ଫୁଟ ତଳକୁ ଯେଉଁ ବୋରୱେଲ, ତାରି ଭିତରେ ଅଛନ୍ତି, ପଙ୍କ ପାଣି ଭିତରେ ଯେହେତୁ, ସେଥିପାଇଁ ତାଙ୍କ ଦେହ ନିଶ୍ଚିତ ଭାବରେ ଅସୁସ୍ଥ ତ ଥିବେ ନିଶ୍ଚିତ। କିନ୍ତୁ ଭଲ କଥା ଯେ ବର୍ତ୍ତମାନ ସେ ଯେଭଳି କ୍ୟାମେରାରେ ଦେଖିପାରୁଛନ୍ତି ତାଙ୍କର ଗତିବିଧି, ସେ ଆଖି ମିଟି ମିଟି ତ କରୁଥିଲେ ଯାହା ଜିଲ୍ଲାପାଳ କହୁଥିଲେ। ତେବେ ବର୍ତ୍ତମାନ ହାତ ଡ୍ରିଲିଂ ମେସିନରେ ଖନନ କାର୍ଯ୍ୟ ଚାଲିଛି ଏବଂ ସେଇଟା ହିଁ ବେଶୀ ସମୟ ନେଉଛି ପହଞ୍ଚିବା ପାଇଁ ରାହୁଲଙ୍କ ପାଖରେ। ତେବେ ଆଶା ରହିଛି ଖୁବ୍ ଶୀଘ୍ର ରାହୁଲଙ୍କ ପାଖରେ ରେସ୍କ୍ୟୁ ଟିମ୍ ପହଞ୍ଚିବେ, କାରଣ ରେସ୍କ୍ୟୁ ଟିମ୍ ମଧ୍ୟ 5 ଦିନ ହେବ ସବୁ ପ୍ରକାର ଟେକ୍ନିକ୍ ଆପ୍ଲାଏ କରି ନିଜର କଳ ବଳ କୌଶଳ ଲଗାଉଛନ୍ତି କେମିତି କ'ଣ ରାହୁଲ ପାଖରେ ପହଞ୍ଚା ଯାଇପାରିବ। ପ୍ରଥମେ ଯେଉଁ ଖୋଳା ଯାଇଥିଲା, ଯେଉଁ ଗର୍ତ୍ତ, ବଡ଼ ଗର୍ତ୍ତ ଆପଣ ଦେଖୁଥିଲେ, ସେଇଟା ଖୋଳା ଯାଇଥିଲା, କିନ୍ତୁ ସେଠି ବିଫଳ ହେବା ପରେ ଟନେଲ ତିଆରି କରାଗଲା ଏବଂ ବର୍ତ୍ତମାନ ହାତରେ ମେସିନରେ ହାତରେ ମଧ୍ୟ ଖୋଳା ଚାଲିଛି। ସେ ଟନେଲ ଯେଉଁ ହୋଇଛି ତାହା କିଭଳି ରାହୁଲ ପାଖରେ ପହଞ୍ଚିବ, କାରଣ ପଥର ରହୁଛି, ଚଟାଣ ରହୁଛି ଏବଂ ବିପଦ ରହୁଛି। ଯଦି ପଥର ଧସି ହୋଇଯିବ, ହୁଏତ ରାହୁଲଙ୍କ ଜୀବନ ପ୍ରତି ବିପଦ ଥାଇପାରେ ଏବଂ ସେଇ ଦୃଷ୍ଟିରୁ ଆପଣ ଦେଖିପାରୁଛନ୍ତି ଅତି ସତର୍କତାର ସହିତ ରେସ୍କ୍ୟୁ ଟିମ୍ କିଭଳି ଭାବରେ ରାହୁଲଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ରାହୁଲ ଯେଉଁ ସମୟରେ ତୁରନ୍ତ ବାହାରିବେ, ଯେଉଁ ସମୟରେ ହିଁ ସେ ଟନେଲ ପାଖରୁ ଯାଇ ରେସ୍କ୍ୟୁ ଟିମ୍ ତାଙ୍କ ପାଖରେ ପହଞ୍ଚିବେ, ତାଙ୍କୁ ଉଦ୍ଧାର କରାଯିବ, ସେହି ସମୟ ପରଠୁ ହିଁ ତାଙ୍କୁ ତୁରନ୍ତ କିଭଳି ହସ୍ପିଟାଲକୁ ନିଆଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇ ରଖାଯାଇଛି। ଗତକାଲିଠୁ ଆମ୍ବୁଲାନ୍ସ ଘଟଣାସ୍ଥଳରେ ଅଛନ୍ତି। ଆମ୍ବୁଲାନ୍ସରେ ସବୁ ପ୍ରକାର ଚିକିତ୍ସା ସୁବିଧା ମଧ୍ୟ ରହିଛି। ତୁରନ୍ତ ରାହୁଲକୁ ଅଣାଯିବ ଏବଂ ଆମ୍ବୁଲାନ୍ସ ଭିତରେ ଭର୍ତ୍ତି କରାଯାଇ ତାଙ୍କର ଅବସ୍ଥା, ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ। ପରେ ତାଙ୍କୁ ବିଳାସପୁର ଆପୋଲୋ ହସ୍ପିଟାଲକୁ ନିଆଯିବ। ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। ଅନ୍ୟପଟେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ପୁରା ଖବରକୁ ନେଇ, ଟିଡବିଟ୍ ଖବରକୁ ନେଇ ଅପଡେଟ୍ ରହୁଛନ୍ତି ଏବଂ ଜିଲ୍ଲାପାଳ ତାଙ୍କୁ ଅପଡେଟ୍ କରାଉଛନ୍ତି। ପରିବାର ଲୋକଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହେଇଥିଲେ, ଯାହା ପୂର୍ବରୁ ସୂଚନା ଆମେ ଆପଣଙ୍କୁ ଦେଇଛୁ। ପରିବାର ଲୋକଙ୍କ ସହିତ କଥା ହୋଇ ପରିବାରକୁ ଆଶ୍ୱାସନା ଦେଇଛନ୍ତି, ସାନ୍ତ୍ୱନା ଦେଇଛନ୍ତି ଯେ ସରକାର ସବୁ ପ୍ରକାର ପ୍ରଚେଷ୍ଟା କରୁଛନ୍ତି ରାହୁଲଙ୍କୁ ଉଦ୍ଧାର କରିବା ପାଇଁ। ଏବଂ ଆମେ ମଧ୍ୟ ଦେଖୁଛେ ଲଗାତାର 5 ଦିନ ହେବ କିଭଳି ରେସ୍କ୍ୟୁ ଅପରେସନ, ଜିଲ୍ଲାପାଳ, ସବୁ ଅଧିକାରୀ ସମସ୍ତେ ପହଞ୍ଚନ୍ତି ସେଠି, କିଭଳି ସେ ଛୋଟ ପିଲାଟିକୁ ଉଦ୍ଧାର କରାଯିବ ସମସ୍ତଙ୍କର ଲକ୍ଷ୍ୟ ରହୁଛି। ଏବଂ ବଡ଼ ବାଧକ ସାଜୁଛି ପଥର ଯୋଉ ରହୁଛି, ସେ 80 ଫୁଟ ତଳକୁ ପହଞ୍ଚିବା ଯଦିଓ ସହଜ ନୁହେଁ ଏତେ, କିନ୍ତୁ ପଥର ବହୁତ ବଡ଼ ବାଧକ ସାଜୁଛି ଏବଂ ସେଇ ପଥର କାଳେ ଧସିଯିବ ସେ ଆଶଙ୍କାରେ ଖୁବ୍ ନିରାପଦାର ସହିତ, ସତର୍କତାର ସହିତ ତାଙ୍କୁ କିଭଳି କଢ଼ାଯିବ ଟନେଲ ଦ୍ୱାରା ତାକୁ ନେଇ ପ୍ରଚେଷ୍ଟା ଚାଲିଛି। ଗତକାଲି 9ଟା ପରଠୁ ରାହୁଲ ହଲଚଲ ହେଉନାହିଁ, କାରଣ ଯଦି 5 ଘଣ୍ଟା, 5 ଦିନ କଥା କହିବା, 90 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି। ଗୋଟେ ଛୋଟ ବାଳକଟି ବିଲକୁଲ କାହା ସହିତ ସଂସ୍ପର୍ଶରେ ନାହାନ୍ତି, କାହା ଯୋଗାଯୋଗରେ ନାହାନ୍ତି, କେବଳ କ୍ୟାମେରା ଜରିଆରେ ସେ ତାକୁ ସମସ୍ତେ ଦେଖୁଛନ୍ତି, ସେ କିନ୍ତୁ କାହାକୁ ଦେଖିପାରୁନି। ଏବଂ 90 ଘଣ୍ଟା ହେଲା ସେ ଗୋଟେ ଏତେ ମାଟିର ଏତେ ତଳେ ରହିଛି, ତାର ଭିତରେ ତାର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, କିଭଳି ତାର ମାନସିକ ଅବସ୍ଥା ରହିଛି ତା ମଧ୍ୟ ଜାଣିବା ମୁସ୍କିଲ। ଏବଂ ଏତେ କଷ୍ଟସାଧ୍ୟ ଏ ଯୋଉ ଅପରେସନ ଯେତେ କଷ୍ଟସାଧ୍ୟ, ରାହୁଲ ମଧ୍ୟ ସେ ପାଣି ଭିତରେ 90 ଘଣ୍ଟାରୁ ଅଧିକା ରହିବ ସେତିକି କଷ୍ଟସାଧ୍ୟ। ଗୋଟେ ଛୋଟ ପିଲା ଏବଂ 90 ଘଣ୍ଟାରୁ ଅଧିକ ସମୟ ହେଲାଣି ସେ ଗୋଟେ 80 ଫୁଟ ଗାତ ଭିତରେ ପଶି ରହିଛି, କେହି ପାଖରେ ନାହାନ୍ତି, ଚାରିଆଡ଼େ ଅନ୍ଧାର ଏବଂ ତାରି ଭିତରେ ଅକ୍ସିଜେନ କେବଳ ତାଙ୍କୁ ଯୋଗାଇ ଦିଆଯାଉଛି, କିଛିଟା ଖାଦ୍ୟ ଦିଆଯାଇଥିଲା, ଯଦିଓ ସେ ଗତକାଲିଠୁ କିଛି ଖାଇନାହାନ୍ତି। କିଭଳି ସେ ସେଠାରେ ରହିଛନ୍ତି, ତାଙ୍କ ମାନସିକ ସ୍ଥିତି କେବଳ ଆମେ ଏଇଠୁ ବସି ହେଲେ କେହି ଜାଣିପାରିବେନି, କାରଣ ଦିନ ତମାମ ରାତି ତମାମ କଟି ଯାଉଛି ତାଙ୍କର ସେହି ପାଣି ଭିତରେ। ଯୋଉ ବୋରୱେଲ ଖୋଳା ଯାଇଛି 90 ଫୁଟ 80 ଫୁଟ ତଳକୁ ବୋରୱେଲ, ତାର ଭିତରେ ସେ ପାଣି ଭିତରେ କିଭଳି ରହିଛନ୍ତି, ନିଶ୍ଚିତ ଭାବରେ ଯିଏ ସେଇ ସ୍ଥାନରେ ଥିବ ସେ ହିଁ ସେ କଷ୍ଟଟା ଜାଣୁଥିବ। ଏବଂ ଛୋଟ ପିଲାଟି ଯେତେବେଳେ କାହାକୁ କିଛି କହିପାରୁନି, କାହା ଯୋଗାଯୋଗରେ ବି ଆସିପାରୁନି, କେବଳ ହଲଚଲ ହେଉଛନ୍ତି, ଆଖି ମିଟିମିଟି କରୁଥିବା ଯାହା ସୂଚନା ରହିଛି ଜିଲ୍ଲାପାଳଙ୍କ ତରଫରୁ, ନିଶ୍ଚିତ ତାଙ୍କ ଉପରେ ମଧ୍ୟ ଗୋଟେ କିଭଳି ତାଙ୍କ ମାନସିକ ଅବସ୍ଥା ରହିଥିବ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେତେବେଳେ ସେ ବାହାରିକି ଆସିବେ। ତେବେ ସମସ୍ତେ ଚାହୁଁଛନ୍ତି ରାହୁଲ କିଭଳି ସୁରକ୍ଷିତ ଭାବେ ଉଦ୍ଧାର ହୋଇଯାଆନ୍ତୁ, କିଭଳି ସେ ଟନେଲ ସାହାଯ୍ୟରେ ଯେଉଁ ରେସ୍କ୍ୟୁ ଅପରେସନ ଟିମ୍ ଯାଇଛନ୍ତି ତାଙ୍କ ପ୍ରଚେଷ୍ଟା ବିଫଳ ନ ହଉ, ସମସ୍ତେ କିଭଳି ରାହୁଲକୁ ଜୀବିତ ଏବଂ ସୁସ୍ଥ ଅବସ୍ଥାରେ ପାଆନ୍ତୁ ସେତିକି ସମସ୍ତେ ପ୍ରାର୍ଥନା କରୁଛନ୍ତି। ଦୀର୍ଘ 5 ଦିନର ଅପରେସନ ଏବଂ ସରକାର ମଧ୍ୟ କଳବଳ କୌଶଳ ଲଗେଇଛନ୍ତି। ଯେଉଁ ପରିବାର ଯାହା ରାହୁଲଙ୍କ ବାପା ମା ମଧ୍ୟ ଅନେଇ ବସିଛନ୍ତି ରାହୁଲକୁ କେତେବେଳେ ସେମାନେ ଦେଖିପାରିବେ, ଯଦିଓ ତାକୁ କ୍ୟାମେରା ମାଧ୍ୟମରେ ଦେଖିପାରୁଛନ୍ତି, କିନ୍ତୁ ରାହୁଲ କାହାକୁ ଦେଖିପାରୁନି। ବଡ଼ କଥା ହେଲା ରାହୁଲ କାହା ସହିତ ଯୋଗାଯୋଗ କରିପାରୁନି ଏବଂ ସେ ମଧ୍ୟ କିଛି କାହା ସହିତ କୌଣସି ତାର ତାକୁ କିଏ ଦେଖୁଛନ୍ତି, ତାକୁ କିଏ ଜାଣୁଛନ୍ତି, ସେ ମଧ୍ୟ ସେ ସମ୍ପର୍କରେ କିଛି ଜାଣିପାରୁନି। ଏବଂ ଗୋଟିଏ ସ୍ଥାନରେ ଦୀର୍ଘ 5 ଦିନ ହେବ ସେ ବସି ରହିଛି ପାଣି ଭିତରେ, ପଙ୍କ କାଦୁଅ ଭିତରେ। ତାର ମାନସିକ ଅବସ୍ଥା, ତାର ଶାରୀରିକ ଅବସ୍ଥା ବର୍ତ୍ତମାନ ସମସ୍ତଙ୍କୁ ସେଇ ଚିନ୍ତାରେ ପକେଇଲାଣି ଯେ 90 ଘଣ୍ଟାରୁ ଅଧିକ ସମୟ ଗୋଟେ ପିଲା ଯେତେବେଳେ ପାଣି ଭିତରେ ରହୁଛି ତାର ଅବସ୍ଥା କିଭଳି ରହୁଥିବ, କିଭଳି ସେ ଉଦ୍ଧାର ହେବ ତାହା ହିଁ ସମସ୍ତଙ୍କର ବଡ଼ ଲକ୍ଷ୍ୟ ରହିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି କ୍ୟାମେରା ଭିତରେ, କ୍ୟାମେରାରେ ଯେଉଁ ସିସିଟିଭିରେ ତା ପାଖରେ ରଖାଯାଇଛି ପରମାନେଣ୍ଟ କ୍ୟାମେରାଟି, ତା ଭିତରେ କିଭଳି ପଙ୍କ କାଦୁଅ ଭିତରେ ରାହୁଲଟି ରହିଛି ଏବଂ ପାଣି ଭିତରେ 90 ଘଣ୍ଟାରୁ ଅଧିକ ସମୟ ରହିବା କାହା ପକ୍ଷେ ବି ସମ୍ଭବ ନୁହେଁ। କିନ୍ତୁ ରାହୁଲର ହୁଏତ ସେତିକି ହେଡ୍ ଷ୍ଟ୍ରଙ୍ଗ, ହୁଏତ ସେତିକି ସେ ଷ୍ଟ୍ରଙ୍ଗ ଅଛନ୍ତି, ଯୋଉଥିପାଇଁ କି ସେ ପାଣି ଭିତରେ ଏବେ ସୁସ୍ଥ ଅଛନ୍ତି। ଭଗବାନ କରନ୍ତୁ, ସମସ୍ତେ ଚାହୁଁଛନ୍ତି ସେ ସୁସ୍ଥ ଅବସ୍ଥାରେ ହିଁ ବାହାରକୁ ଆସନ୍ତୁ ଏବଂ ତାଙ୍କୁ ଚିକିତ୍ସା ଦ୍ୱାରା ମଧ୍ୟ ଆଉ ଭଲ କରାଯାଉ, କାରଣ ପାଣି ଭିତରେ ଲଗାତାର ଏତେ ସମୟ ରହିବା ମଧ୍ୟ କଷ୍ଟସାଧ୍ୟ, ଶରୀର ମଧ୍ୟ ସେଇ ସମୟରେ ସାଥ ଦିଏନି ଏବଂ ଯେଉଁ ଭିତରେ ରାହୁଲ ବର୍ତ୍ତମାନ ସଂଘର୍ଷ କରୁଛନ୍ତି 90 ଘଣ୍ଟା ହେଲା।
ଜାଞ୍ଜଗିର ଚାମ୍ପାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଲଗାତାର ଆମେ ଆପଣଙ୍କୁ ଦେଖେଇ ଚାଲିଛୁ ସେଇ ଛୋଟ ପିଲାଟିର ଚିତ୍ର, ଯୋଉ କରୁଣ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ପାଣି ଭିତରେ ଛୋଟ ଛୁଆଟି କିଭଳି ଅବସ୍ଥାରେ ରହିଛି, କାହା ସହିତ ଯୋଗାଯୋଗ ନାହିଁ, ବାପା ମା ସହିତ ସମ୍ପର୍କ ନାହିଁ, ପରିବାର ସହିତ କାହାର ସହିତ ସମ୍ପର୍କ ନାହିଁ, କେବଳ ଗୋଟେ ଗାତ ଭିତରେ, 80 ଫୁଟର ଗାତ ଭିତରେ ତଳେ କେବଳ ପାଣି ଏବଂ ସେଇ ପାଣି ଭିତରେ ଛୋଟ ଛୁଆଟି ଅଛି। ନିଶ୍ଚିତ ଭାବରେ ସେ କଷ୍ଟଦାୟକ ଚିତ୍ର ଏବଂ ସେ କଥା ଭାବିଦେଲେ ହିଁ ଲୋମ ଟାଙ୍କୁରି ଉଠୁଛି। ଗୋଟେ ଛୁଆଟି ରାତି ଦିନ ଗୋଟିଏ ସ୍ଥାନରେ ବସି ରହିଛି ଏବଂ କାହା ସହିତ ଯୋଗାଯୋଗ ବି କରିପାରୁନି। ଗତକାଲି ଠାରୁ ରାତି 9ଟା ପରଠୁ ସେ ହଲଚଲ ବି ହେଉନଥିବା ଜଣାପଡୁଛି, କାରଣ 90 ଘଣ୍ଟାରୁ ଅଧିକ ସମୟ ଧରି କିଏ ବା ଗୋଟିଏ ଜାଗାରେ ବସିପାରିବ ଏବଂ ପାଣି ଭିତରେ, ପଙ୍କ କାଦୁଅ ଭିତରେ ସେ ଛୁଆ ହେଉ କି ବଡ଼ ମଣିଷ ହେଉ, ହୁଏତ କେହି ବି ଏତେ ସମୟ ଏଭଳି ଅବସ୍ଥାରେ ରହିବା କଷ୍ଟସାଧ୍ୟ। ଏବଂ ରାହୁଲ ତ ଛୋଟ ପିଲା, ନିଶ୍ଚିତ ଭାବରେ ତା ପାଇଁ ବହୁତ ସଂଘର୍ଷମୟ ହେଉଥିବ ସେ ପରିସ୍ଥିତି ଏବଂ ସେ ବାହାରିବା ପରେ ହିଁ ଭଲରେ ଜଣାପଡ଼ିବ ତାର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, ମାନସିକ ଅବସ୍ଥା କିଭଳି ଅଛି, କାରଣ କାହା ସହିତ ବି ସେ ଯୋଗାଯୋଗରେ ନାହିଁ, ନିଜ ପରିବାର ଠାରୁ ଦୂରେଇ ଯାଇଛି। ଏବଂ ଅନ୍ଧାର ଗୋଟେ ବୋରୱେଲ କଥା ଯଦି ଆପଣ ଦେଖୁଛନ୍ତି, ଖୋଳା ଯାଇଥିବ 80 ଫୁଟର ଗାତ ଏବଂ ତାରି ଭିତରେ ଗୋଟେ ଛୋଟ ଛୁଆଟି ଫସି ରହିଛି। କିଭଳି ସେ ଚିତ୍ର କେବଳ ଆମେ ଭାବି ଭାବି ହିଁ ବୟାନ କରିପାରୁଛେ ସେ କେତେ କଷ୍ଟଦାୟକ ଚିତ୍ର ଏବଂ କେତେ ସଂଘର୍ଷ କରୁଛି ରାହୁଲ ସେଠି। ଗତକାଲିଠୁ ସେ କିଛି ଖାଇନି ଏବଂ ରାତି ସାରା ଖାଦ୍ୟ ବି ଗ୍ରହଣ କରିନି, 5 ଘଣ୍ଟା ଧରି ପାଣି ଭିତରେ ରହିଛି। କିଭଳି ତାର ସ୍ୱାସ୍ଥ୍ୟାବସ୍ଥା ଥିବ, ସେ କେତେ ଷ୍ଟ୍ରଙ୍ଗ ଥିବ, ତାହା ବାହାରକୁ ଆସିଲା ପରେ ହିଁ ଜଣାପଡ଼ିବ। ଆପଣମାନେ ଦେଖିପାରୁଛନ୍ତି କିଭଳି ପ୍ରଚେଷ୍ଟା କରୁଛନ୍ତି ଟନେଲ ଭିତରେ ଯେଉଁ ମେସିନ୍, ହାତ ତିଆରି ମେସିନ୍ ଯେଉଁଥିରେ ଖୋଳା ଯାଉଛି, ମାଟି ପଥର ଯେହେତୁ ରହୁଛି, ଚଟାଣ ରହୁଛି, ସେଥିପାଇଁ ଅତି ସୁରକ୍ଷିତ ଭାବେ ନିରାପଦର ସହିତ କିଭଳି ସେ ଟନେଲ ଭିତରକୁ ଖୋଳାଯିବ। ଧୀରେ ଧୀରେ ସମୟ ଲାଗୁଛି, କାରଣ ଟିକିଏ ଭୁଲ ହୁଏତ ରାହୁଲର ଜୀବନ ପାଇଁ ବିପଦ ରହିପାରେ ଏବଂ ସେଇଥିପାଇଁ ଖୁବ୍ ସତର୍କତାର ସହିତ ରେସ୍କ୍ୟୁ ଟିମ୍ ଟନେଲରେ ଖୋଳୁଛନ୍ତି। ଯେଉଁ ମେସିନ୍ଟି ଲାଗିଛି ଆପଣମାନେ ଦେଖୁଛନ୍ତି, ଧୀରେ ଧୀରେ ତା ଦେହରୁ ମାଟି ବାହାରୁଛି ଏବଂ ଚେଷ୍ଟା କରାଯାଉଛି ଧୀରେ ପଛେ ହେଉ, ବିଳମ୍ବ ପଛେ ହେଉ, ସୁରକ୍ଷିତ ଭାବେ ରାହୁଲ ସେଠାରୁ ଉଦ୍ଧାର ହୋଇ ବାହାରୁ, କାରଣ ଦୀର୍ଘ 5 ଦିନର ପ୍ରଚେଷ୍ଟା ବିଫଳ ନ ଯାଉ, ଗୋଟେ ଛୋଟ ପିଲାଟିର ଜୀବନ ଏଭଳି ନଷ୍ଟ ନ ହେଉ। ସମସ୍ତେ ଚାହୁଁଛନ୍ତି ସୁରକ୍ଷିତ ଭାବେ ରାହୁଲ କିଭଳି ବାହାରକୁ ଆସୁ ଏବଂ ବାହାରକୁ ଆସିବା ମାତ୍ରେ ତୁରନ୍ତ ତାକୁ ହସ୍ପିଟାଲ ନିଆଯିବ। ଆମ୍ବୁଲାନ୍ସ ରେଡି ହେଇଅଛି, ଆମ୍ବୁଲାନ୍ସରେ ସବୁ ପ୍ରକାର ଚିକିତ୍ସା ବ୍ୟବସ୍ଥା ମଧ୍ୟ ରେଡି ହେଇଅଛି। କେବଳ ଅପେକ୍ଷା ରହିଛି ରାହୁଲ କିଭଳି ରେସ୍କ୍ୟୁ ଟିମ୍ ସହିତ ଯୋଗାଯୋଗ କରାଯାଇପାରିବ, ରେସ୍କ୍ୟୁ ଟିମ୍ କିଭଳି ରାହୁଲ ପାଖରେ ପହଞ୍ଚିବ ଏବଂ ତାକୁ ସେଠାରୁ ବାହାର କରାଯିବ।